ବିଜୟ ନାୟକ, ଜିଲ୍ଲା ଉପସଭାପତି, ବିଜେପି ଜିଲ୍ଲା।
କ'ଣ କହିବେ, ଆପଣଙ୍କ ବାରୁଣୀ ବଜାରରେ ଯେଉଁ ଅପ୍ରୀତିକର ଘଟଣା ଗୋଟେ ଘଟିଥିଲା, ଗୋଟେ ଜିଅନ୍ତା ଜାଳି ଦେଇଥିଲେ ଗୋଟେ ଦୋକାନୀକି, ଏ ନେଇକି ଆଜି ସନ୍ଧାନୀ କୁକୁର ଆସିଥିଲେ, ଏ ନେଇକିରି କ'ଣ କହିବେ ଆପଣ?
ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ଏହାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଯେଉଁ ଘଟଣା ଘଟିଛି ତା ପଶ୍ଚାତପଟରେ ଯେଉଁ ଗୋଟେ କନସ୍ପିରେସି ବା ଷଡ଼ଯନ୍ତ୍ରର ସୂଚନା ମିଳୁଛି, ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି। ଆମେ ଗତ ଦେଖନ୍ତୁ, ଆମେ ଯେଉଁଦିନ ପୋଡ଼ିଗଲା ସେଦିନ ଆମେ କେବଳ ଦୋକାନର ପୋଡ଼ା ଜିନିଷ ଦେଖିଲୁ, କିନ୍ତୁ ଆଜି ଦେଖୁଛୁ ଦୋକାନ ସାମ୍ନାରେ ମଧ୍ୟ କିଛି ତା'ର ବ୍ୟବସାୟିକ ସରଞ୍ଜାମ ଜଙ୍ଗଲ ହୋଲି ପଡ଼ିଆ ପ୍ରତି ବାହାରେ ବିଛଡ଼ା ଫୋପଡ଼ା ହେଇଛି। ଆଜି ସେ ସମୟରେ ଆଜି ତଦନ୍ତ ଭାର ନେଇଛନ୍ତି, ଜିଲ୍ଲା ଡିଏସ୍ପି ନେଇଛନ୍ତି ଏବଂ ତାଙ୍କ ପରଦିନ ମଧ୍ୟ ଆସିଥିଲେ ନୂତନ ଆଇଜି।
ମୁଁ କଳାବୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ବାରିକ।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳକୁ ଯେଉଁ ବାରୁଣୀ ବଜାରରେ ଯେଉଁ ଘଟଣାଟି ଘଟିଥିଲା, ସମ୍ବେଦନୀୟ ପ୍ରସଙ୍ଗ, ତା ଦେହରେ ଆଜି ସନ୍ଧାନୀ କୁକୁର ଆସିଥିଲା, ଏ ନେଇକିରି କ'ଣ କହିବେ?
ଏ ଯେଉଁ ଘଟଣାଟି କଳାବୁଦା ପଞ୍ଚାୟତରେ ଘଟିଛି, ସୁଭାଷ ମଲ୍ଲିକ ରାତିରେ ଶୋଇବା ବେଳେ ତାଙ୍କୁ ଯେଉଁ ଦୁର୍ବୃତ୍ତ ଅସାମାଜିକ କାମ କରିଛି, ତାକୁ ତ ପଞ୍ଚାୟତବାସୀ ସମସ୍ତେ ଆମେ ଘୃଣା କରୁଛୁ।
ହେଲା।
କିନ୍ତୁ ପୋଲିସ ତା ଦିଗ ପ୍ରତି ତାର ଚେଷ୍ଟା କରୁଛି, ଆମେ ଅନୁଭବ କରୁଛୁ। ପୋଲିସ ପ୍ରଶାସନ ଉପରେ ଆମର ଭରସା ରହୁଛି। ନୂଆ ଅଫିସର ଆସିଛନ୍ତି, ତେଣୁ ସେ ପିଲାଟିକି ଯେଉଁ ଦୁର୍ବୃତ୍ତ ମାରିଛି କେମିତି ଦଣ୍ଡ ପାଇବ କିମ୍ବା
ପ୍ରଭାକର ମଲ୍ଲିକ।
ସୁଭାଷ ମଲ୍ଲିକର କ'ଣ ହେବେ?
ଭାଇ ମୋର।
କ'ଣ କହିବେ, ଆପଣଙ୍କ ଭାଇକି ଯେଉଁ ଜୀବନ୍ତ ଦଗ୍ଧ କରାଯାଇଛି, ମାରିଦେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, କାହା ଉପରେ ଡାଉଟ୍ ହେଉଛି?
ଏ କିଛି ଦିନ ତଳେ ସିଏ ତାର ଏଇ ଦୋକାନ ତାର ବସିଥିଲା। କିଛି ଦିନ ତଳେ ସପ୍ତାହ ଭିତରେ ପିଲା ଆସିକିନା ତା ସାଙ୍ଗରେ ଝଗଡ଼ା କରିଥିଲେ।
କୋଉଠିକା ପିଲା?
ଏଇ ଆମ ଲୋକାଲ ପିଲା।
କାହା ନାଁ?
ନା ଆଜ୍ଞା, ଆମେ ଜାଣିନୁ। ସେଦିନ ରାତିରେ ସିଏ ଆସି ତ ଝଗଡ଼ା କରିଥିଲେ, ଆଉ ରାତିରେ ଆମେ ଆଉ କ'ଣ।
ଯେଉଁ ଝାମେଲା ପରେ?
ଝାମେଲା ପରେ ସବୁଠୁ ସରପଞ୍ଚ ବାବୁ ତାଙ୍କର ବୁଝାବୁଝି କରି ମେଣ୍ଟାମେଣ୍ଟି କରିଥିଲେ। ତା 8 ଦିନ ପରେ ଏ ଜିନିଷ ହେଇଛି ଆଉ।
ଆପଣ ଏଇ ଯେଉଁ ଜିନିଷଟି ହେଲା, ସମାଧାନର 8 ଦିନ ପରେ ଆପଣଙ୍କ ଭାଇଙ୍କ ଦୋକାନକୁ ଜାଳିଦେବା ସହିତ ଆପଣଙ୍କ ଭାଇ ମଧ୍ୟ ପୋଡ଼ିକିରି ମଲେ, ଏ ନେଇକରି ପୋଲିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମର ଦରକାର ନ୍ୟାୟ ଦରକାର ଆଜ୍ଞା।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ, ସେ ଲୋକ ଫାଶୀ ପାଉ।
ଆଜି କୁକୁର ଆଣିକିରି ବୁଲି।